ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପୁଣ୍ୟତିଥିରେ ସବୁଠି ଚାଲିଛି ଯଜ୍ଞ, ହୋମ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳଚଞ୍ଚଳ ପୁରପଲ୍ଲୀ। ଏହି ପବିତ୍ର ତିଥିରେ ସତ୍ୟବାଦୀ ସାରଙ୍ଗଯୋଡ଼ି ପଞ୍ଚାୟତର ଯୁବକମାନେ ମିଳିତ ହୋଇ ଏକ ଶୋଭାଯାତ୍ରାରେ ସମ୍ପୂର୍ଣ୍ଣ ସାରଙ୍ଗଯୋଡ଼ି ପଞ୍ଚାୟତ ବୁଲିଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ସମସ୍ତ ଗ୍ରାମ। ଆମର ଗୋଟିଏ ଉଦ୍ଦେଶ୍ୟ, ଆମେ ପରମ୍ପରାକୁ ବଞ୍ଚାଇ ରଖିବା। ଏବେ ଯୁବ ସମାଜକୁ ଜାଗ୍ରତ କରିବା। ଆମେ ହିନ୍ଦୁ, ଆମେ ଆମ ଧର୍ମ ପାଳନ କରିବା ଉଚିତ। ତେଣୁ ଆଜି ଆମେ ଏଭଳି କାର୍ଯ୍ୟକ୍ରମ କରୁଛୁ। ସାଙ୍ଗରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବେଶଧାରୀ କୁନି କୁନି ପିଲାମାନଙ୍କୁ ଦେଖିବା ପାଇଁ ଗ୍ରାମରେ ବେଶ୍ ଭିଡ଼ ଜମିଥିଲା। ସତ୍ୟବାଦୀର ପ୍ରଥମ ଶ୍ରୀରାମ ଶୋଭାଯାତ୍ରା କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏମାନେ।
ଆମେ ପ୍ରଥମ ବର୍ଷ ଆୟୋଜନ କରିଛୁ ଓ ଇଏ ଲକ୍ଷ୍ମଣ ହେଇଛନ୍ତି ଆଉ ଇଏ ସୀତା ହେଇଛନ୍ତି। ଆଜି ଇଏ ହନୁମାନ ହେଇଛନ୍ତି ଆଉ ବିଭିନ୍ନ ପିଲାମାନେ ବାନର ସେନା ହୋଇ ଆଜି ପରମ୍ପରା ଆମେ ପାଳନ କରୁଛୁ।
ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଆମର ହିନ୍ଦୁମାନଙ୍କୁ, ଭାଇମାନଙ୍କୁ ଏକାଠି କରି ହିନ୍ଦୁତ୍ୱ ମାନଙ୍କର ଯେଉଁ ପର୍ବ କିଛି ଲିଭି ଯାଉଛି ଆମର, ଯଥା ରାମନବମୀ ଗୋଟେ ହିନ୍ଦୁମାନଙ୍କ ପର୍ବ, ସେଥିପାଇଁ ଆମ ହିନ୍ଦୁମାନେ ଏକାଠି ହୋଇ ଭାଇମାନଙ୍କର ସହଯୋଗରେ ମିଳିତ ହୋଇ ଏକ ଆଜି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ପ୍ରଥମ ଥର ପାଇଁ। ଆଶା କରୁଛୁ ଏଇଟା ବାରମ୍ବାର ଆମେ ପ୍ରତିବର୍ଷ ଆରମ୍ଭ ବଜାୟ ରଖିବୁ ପ୍ରତିବର୍ଷ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।